ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକି କୃଷକଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଆପଣ eKYC ନଥିଲେ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନର ରାଶି। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର ଡେଲି ଡେଲି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 11ତମ କିସ୍ତିର ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ eKYC ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ନିଜର eKYC ପୂରଣ ନ କଲେ ଆପଣଙ୍କୁ ମିଳିବ ନାହିଁ 11ତମ କିସ୍ତିର ଟଙ୍କା। ଏହା ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ପିଏମ୍ କିଷାନର ଅଧିକାରୀ ୱେବସାଇଟ୍ ହିଁ eKYC ହୋଇପାରିବ। ଏହି ଲିଙ୍କରେ http.pmkisan.government.inକୁ କ୍ଲିକ୍ କରି ଆପଣ ଅଧିକାରୀଙ୍କ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ତଳେ eKYC ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର eKYC update କରାଇ ପାରିବେ। ଉଲ୍ଲେଖନୀୟ ଯୋଗ୍ୟ, ଯେଉଁ କୃଷକମାନଙ୍କୁ ଦଶମ କିସ୍ତିର ଅର୍ଥ ମିଳେ ନାହିଁ, ସେମାନଙ୍କୁ ଏକା ସାଥିରେ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ପୂର୍ବରୁ ନିଜ ନାମ ପଞ୍ଜୀକରଣ କରିଥିବେ, ସେମାନେ ହିଁ ଏହି ସୁବିଧାର ଲାଭ ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତିର ଟଙ୍କା ଲାଭ ଉଠାଇବା ସହ ସମସ୍ତ ଫାଇଦା ମଧ୍ୟ ଉଠାଇ ପାରିବେ। ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି ପାଇଛନ୍ତି, ୟେସ୍ ଲେଖନ୍ତୁ। ଯଦି ପାଇନାହାନ୍ତି, ନୋ ଲେଖନ୍ତୁ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।